ସାର ଦୋକାନ ସମେତ ପାନ ଦୋକାନରେ ଲାଗିଛି ନିଆଁ। ଆଉ ଏଭଳି ନିଆଁ ଲାଗିଛି ଯେ ଏହି ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇସାରିଲେଣି ଅଞ୍ଚଳବାସୀ। ଯେତେ ପାଣି ଛାଟିଲେ ବି ଜମା ବି ଏହି ନିଆଁ ଲିଭୁ ନାହିଁ। ବିପୁଳ ପରିମାଣରେ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୃଶ୍ୟରେ ଦେଖା ଦେଇଛି ଯେ ଚାରୋଟି ଦୋକାନ ଜଳି ଯାଉଛି। ଆଉ ଏଭଳି ନିଆଁ ଲାଗିଛି ଯେ ଯେତେ ବି ପାଣି ଛାଟିଲେ ଜମା ବି ଲିଭୁ ନାହିଁ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା 57 ନମ୍ବର ରାଜ୍ୟ ରାଜପଥ ନେଗୁଆ ଛକରେ ମଧ୍ୟାହ୍ନ ସମୟରେ ସାର ଦୋକାନରେ ଅଚାନକ ଲାଗିଥିଲା ନିଆଁ। ତାପରେ ପାଖକୁ ଲାଗିଥିବା ପାନ ଦୋକାନରେ ମଧ୍ୟ ଲାଗିଗଲା ନିଆଁ। ଆଉ ଏତେ ଜୋରରେ ନିଆଁ ଲାଗିଲା ଯେ ଏହି ନିଆଁକୁ ଆୟତ୍ତ କରିବା ପାଇଁ ଦୀର୍ଘ ସମୟ ଲାଗିଥିଲା। କିନ୍ତୁ ସେତେବେଳକୁ ଅନେକ ଟଙ୍କାର ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ମଧ୍ୟ ଫୋନ୍ କରାଯାଇଥିଲା। ଆଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ପ୍ରଥମେ ସାର ଦୋକାନରେ ନିଆଁ ଲାଗିଥିଲା, ତାପରେ ପାଖରେ ଥିବା ପାନ ଦୋକାନକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।